ଆଜି ଅମ୍ବିକା ପଳେଇ ଆସିଲା ତାକୁ।
ମତେ ଭଲ ପାଉନ? ତତେ ଫୋପାଡ଼ି ଦେଇଛନ୍ତି। ଏ ପୁଡୁ, ଏ ଚୋର, ଏ ପଛ ଟିକେ ଯାଉଛି। ଏ ପୁଡୁ, ଏ ପୁଡୁ, ଏ ପୁଡୁ।
ଦେ।
ଦେ କହିଦେବା ଦେ।
ଧନିଆ।
ସକାଳେ ପକେଇଦେଲା, କଣ କହିଲୁ, ଗୋଟେ ଆସନ ପକେଇଦେଲା, ଚକା ଆସନ ପକେଇ ବସିଗଲା। ମାମ ମାମ, ଦେ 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 ଦେ।
ନାନିଲୁ, ନାନିଲୁ କାକା।
ଫୁଲଟୁ ବାବା, ଫୁଲଟୁ ବାବା, ଆରେ ଏଇଠି ଗାଗୁରେ କିଏ ଚଢ଼ିଗଲା ତାକୁ?
କିଏ ମାରିଲା ଲୋ? କିଏ ମାରିଲା?
କିଏ ମାରିଲା ଲୋ?
କିଏ ମାରିଲା ବାବା, କିଏ ମାରିଲା?
କହିଲା।
ଲକିନି ଦଉଛି।
ଦେଖେଇ ମତେ।
ତତେ ଦେଇ।
ଫୁଲଟୁ ବାବା, ତୁମେ ଖାଇଛ? ଖାଇଛ? ତମେ ଖାଇଛ କି ନାହିଁ କହିଦେଲ ଟିକେ। ବଡ଼ ମାମା ଏବେ ପଲେଇବେ। ଖାଇଛ? ଶୋଇକି ଉଠିଲ? ମାମ୍ କହିଦେଲ ଟିକେ, ମାମ୍ ମାମ୍ କହିଦେଲ ଟିକେ, ମାମ୍ କହିଦିଅ। କିଛି କହୁନ ଶୋଇକି ଉଠିକି। ମାମ୍, ସମସ୍ତେ ମାମ୍ କରିସାରିଲଣି କହିଦେଲ ଟିକେ। କହୁନ ବୁଝିଲୁ। ହଁ, ମୁଁ ଯାଉଛି, ଏକୁଟିଆ ଆଜି ଯିବି। ପୁଅଟା ଝିଅଟା ଆସୁ ଆସୁ ହେଇଯିବ 11ଟା 12ଟା, ଆଉ ଦେଖା କରିଦିନ ଟିକେ ଯାଇଥାନ୍ତି। ଝିଅ ମମି କେତେଟାରେ ଆସୁଛି? ଗୋଟାଏ ନା 2ଟା? ଯାଉଛି। ବର୍ତ୍ତମାନ ଟାଇମ୍ 5ଟା। ଘର ପୁରା ଫାଙ୍କା ହେଇଯାଇଛି, ଅମ୍ବିକା ପଳେଇଛି ବୋଲି। ରବେ ତାପରେ ବି ଝିଅ ବି ନାହିଁ, ସବୁ ଏକୁଟିଆ ଏକୁଟିଆ ଆଜି।
ଆମେ ତ ତିନି ଜଣ, ଘରଟା ଖାଲି ଲାଗୁଛି।
ଅମ୍ବିକା ମାନେ ମିସ୍ you କହିଦିଅ।
କିଏ?
ଅମ୍ବିକା ମାନେ କହିଦଉନ।
ଆମେ କଣ ମିଶିବ, ଘରଟା ଖାଲି ଖାଲି।
ଆମେ ଯାଉଛୁ, ଘର କାମ ସବୁ କ'ଣ କରିବୁ।
ଖୋଳିବୁ।
ଖୋଳିବୁ। ଆଦିତ୍ୟ, ଟିଭି ହେଇଗଲା? ହଁ, ବେଶୀ ଟିଭି ଦେଖନି। ରିମୋଟ କ'ଣ ହେଲା? ଆଉ ମୁଁ ଦେଖିବାକୁ ଆସିଥିଲା, ତାକୁ ଆଇଛି ସେଦିନଠୁ।